ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ବହୁତ ବଡ଼ ଅପଡ଼େଟ୍। କ'ଣ ଆସିଛି ଅପଡ଼େଟ୍ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରନ୍ତୁ। ଚାଲନ୍ତୁ, କ'ଣ ଆସିଛି ସୁଭଦ୍ରା ଯୋଜନା ଅପଡ଼େଟ୍ ସେ ବିଷୟରେ ଜାଣିବା। ଦେଖନ୍ତୁ, ପ୍ରତିବର୍ଷ ସମସ୍ତ ହିତାଧିକାରୀମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ଦିବସ ଏବଂ ଆନ୍ତର୍ଜାତୀୟ ମହିଳା ଦିବସ 8 ମାର୍ଚ୍ଚରେ 5000 ଟଙ୍କା ଲେଖାଏଁ ବାର୍ଷିକ ମୋଟ 10,000 ଟଙ୍କା ପ୍ରଦାନ କରାଯିବ। 5000 ଲେଖାଏଁ ପ୍ରତ୍ୟେକ ବର୍ଷ 5 ବର୍ଷ ଯାଏଁ 10,000 ଲେଖାଏଁ ପ୍ରଦାନ କରାଯିବ। ଗୋଟେ ହେଲା 8 ମାର୍ଚ୍ଚରେ, ଆଉ ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ। ତେଣୁ 5 ବର୍ଷ ମଧ୍ୟରେ ଜଣେ ଯୋଗ୍ୟ ମହିଳା ହିତାଧିକାରୀ ମୋଟ 50,000 ଟଙ୍କା ପାଇବେ। ସହାୟତା ସ୍ୱଚ୍ଛତା ପ୍ରଦାନ ସ୍ୱଚ୍ଛତାକୁ ନିଶ୍ଚିତ କରିବା ପାଇଁ ଆଧାର ପେମେଣ୍ଟ ସିଷ୍ଟମ ମାଧ୍ୟମରେ ଯୋଗ୍ୟତା ହିତାଧିକାରୀ ମାଧ୍ୟମରେ ଆଧାର ସକ୍ଷମ ଏକକ ଧାରା ଡିବିଟିରେ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଆର୍ଥିକ ସହାୟତା ପଠାଯିବା ସଙ୍ଗେ ସଙ୍ଗେ ହିତାଧିକାରୀମାନଙ୍କୁ ଏକ ସୁଭଦ୍ରା ଡେବିଟ୍ କାର୍ଡ଼ ମଧ୍ୟ ପ୍ରଦାନ କରାଯିବ। ଦେଖନ୍ତୁ, ସରକାର ଦୁଇଟି କିସ୍ତି ମାଧ୍ୟମରେ 5 5 ହଜାର ଲେଖାଏଁ ବର୍ଷକୁ 10,000 ପଠାଇବେ। ଗୋଟେ ହେଲା ରାକ୍ଷୀ ପୂର୍ଣ୍ଣିମା, ଆଉ ଗୋଟେ ହେଲା ଆନ୍ତର୍ଜାତୀୟ ମହିଳା ଦିବସରେ। ଆଉ ସରକାର ଡେବିଟ୍ ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଇବେ ଏବଂ ଏହା ଗୋଟେ ସୁଭଦ୍ରା ଯୋଜନା ପାଇଁ ଡେବିଟ୍ କାର୍ଡ଼ ମଧ୍ୟ ପ୍ରଦାନ କରାଯିବ। ଦେଖନ୍ତୁ, ସୁଭଦ୍ରା ଯୋଜନା ପାଇଁ ଗୋଟେ ଡେବିଟ୍ କାର୍ଡ଼ ମଧ୍ୟ ଆପଣମାନଙ୍କୁ ଦିଆଯିବ, ଯାହାକି ଘୋଷଣା କରିଛନ୍ତି ସରକାର। ତ କ'ଣ ଆସିଛି ଦେଖନ୍ତୁ। ପ୍ରତି ଡିଜିଟାଲ କାରବାରକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଏବଂ ଉର୍ବାନ ଲୋକାଲ ବଡ଼ିରେ ସର୍ବାଧିକ ପରିମାଣରେ ଡିଜିଟାଲ କାରବାର କରିଥିବା 10 ଜଣ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ଅତିରିକ୍ତ 500 ଟଙ୍କା ପ୍ରଦାନ ପ୍ରୋତ୍ସାହନ ରାଶି ରୂପେ ପ୍ରଦାନ କରାଯିବ। ଯେଉଁମାନେ ଡିଜିଟାଲ କାରବାର କରିଥିବେ, ଟ୍ରାଞ୍ଜାକ୍ସନ୍ କରିଥିବେ, ସେମାନଙ୍କୁ ପ୍ରତି ପଞ୍ଚାୟତରେ 10 ଜଣଙ୍କୁ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ 500 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ତ ଆପଣ ଡିଜିଟାଲ କେମିତି ଟ୍ରାଞ୍ଜାକ୍ସନ୍ କରିବେ, ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି ଯେ ଆପଣ କେମିତି ଡିଜିଟାଲ କାରବାର କରିବେ। ତ ପ୍ରତି ପଞ୍ଚାୟତରେ 500 ଲେଖାଏଁ ଦିଆଯିବ 100 ଜଣ ହିତାଧିକାରୀକୁ ଚିହ୍ନଟ କରାଯାଇ। ତ ଚାଲନ୍ତୁ, ଆଉ ଗୋଟେ ଦେଖିବା ୟାର ଗାଇଡ଼ଲାଇନ୍ ଆଉ କ'ଣ ରହିଛି। ଦେଖନ୍ତୁ, ଡିଜିଟାଲ କାରବାର କରିବା ଦ୍ୱାରା ଆପଣ ଯେକୌଣସି ଯାହା କିଣିଲେ ଡାଇରେକ୍ଟ ଏଟିଏମ୍ରୁ କ୍ୟାସ୍ ନ ଉଠେଇ ଯଦି ଆପଣ ଡିଜିଟାଲ କାରବାର କରିବେ, ତାହେଲେ ଆପଣମାନଙ୍କୁ ଚିହ୍ନଟ କରାଯାଇ ଦିଆଯିବ 500 ଲେଖାଏଁ ପ୍ରତ୍ୟେକ ପଞ୍ଚାୟତରେ। ଆମ ସରକାର ଅନ୍ତ୍ୟୋଦୟ ବିଶ୍ୱାସ କରେ। ଆମ ସରକାର ଅନ୍ତ୍ୟୋଦୟରେ ବିଶ୍ୱାସ କରେ। ତେଣୁ ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା, ସରକାରୀ ଚାକିରି କରୁଥିବା ମହିଳା ଓ ଆୟକର ପ୍ରଦାନ କରୁଥିବା ମହିଳାମାନେ ଏହି ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଦେଖନ୍ତୁ, ଏମାନେ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏତଦ୍ ବ୍ୟତୀତ କୌଣସି ସରକାରୀ ଯୋଜନାରେ ମାସିକ 1500 ଟଙ୍କା, 15,000 ଟଙ୍କା କିମ୍ବା ଚତୁର୍ଥ ଅବା ବାର୍ଷିକ 18,000 ଟଙ୍କା କିମ୍ବା ଚତୁର୍ଥ ସହାୟତା ରାଶି ପାଉଥିବା ମହିଳାମାନେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଦେଖନ୍ତୁ, ଏଇମାନେ ଯେଉଁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ଯେଉଁମାନେ 15,000 ଟଙ୍କା ପାଉଥିବେ, ତାଠୁ 18,000 ଟଙ୍କା ପାଉଥିବେ, ସେମାନେ ସୁଭଦ୍ରା ଯୋଜନା ଲାଭ ଉଠାଇ ପାରିବେ ନାହିଁ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ପାଉଥିବେ, ତ ସେମାନେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ଏହି ଯୋଜନା ଅନ୍ତର୍ଭୁକ୍ତ ହେବା ପାଇଁ ମହିଳାମାନେ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଇତ୍ୟାଦିରେ ମାଗଣାରେ ଉପଲବ୍ଧ ଫର୍ମ ପୂରଣ କରି ଆବେଦନ କରିପାରିବେ। ସୁଭଦ୍ରା ପାଇଁ ଏକ କଲ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ ହେବ। ଆପଣ ମାଗଣାରେ ଏହି ଫର୍ମ ଆବେଦନ କରିପାରିବେ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ। ସୁଭଦ୍ରା ପାଇଁ ଏକ କଲ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ ହେବ। ଦେଖନ୍ତୁ, ଆପଣଙ୍କର ଟଙ୍କା ପାଇଲେ କି ନାହିଁ, ଯେକୌଣସି ଗୋଟେ ଅସୁବିଧା ହେବା ପାଇଁ ଯେ ସମ୍ମୁଖୀନ ହେଉଥିବେ ହେଇପାରିବେ। ତେଣୁକରି ଆପଣମାନଙ୍କୁ ଗୋଟେ କଲ୍ ସେଣ୍ଟର ମଧ୍ୟ ଆମର ରହିବ, କାର୍ଯ୍ୟକ୍ରମ ହେବ ସୁଭଦ୍ରା ଯୋଜନା ପାଇଁ। ଏହାର କାର୍ଯ୍ୟକାରିତା ଏବଂ ତଦାରଖ କରିବାକୁ ମହିଳା ଏବଂ ଶିଶୁ ବିକାଶ ଏବଂ ସୁଭଦ୍ରା ସମିତି ଗଠନ କରାଯିବ। ଏହାର କାର୍ଯ୍ୟରଖ ତଦାରଖ କରିବାକୁ ମହିଳା ଏବଂ ଶିଶୁ ବିକାଶ ବିଭାଗ ଏବଂ ସୁଭଦ୍ରା ସମିତି ଗଠନ କରାଯିବ। ଆପଣମାନେ ଦେଖିଲେ, ମାଗଣାରେ ପକାଇ ପାରିବେ, ଆବେଦନ କରିପାରିବ, ଅଙ୍ଗନବାଡ଼ି କେନ୍ଦ୍ରରେ ଆବେଦନ କରିପାରିବେ ଏବଂ ମୋ ସେବା କେନ୍ଦ୍ରରେ ବି ଆବେଦନ କରିପାରିବେ। ତେଣୁ ଏହାକୁ ତଦାରଖ କରିବା ପାଇଁ ମଧ୍ୟ ମହିଳା ଏବଂ ଶିଶୁ ବିକାଶ ସମିତି ମଧ୍ୟ ଗୋଟେ ଗଠନ କରାଯିବ। ତ ଆପଣମାନେ କେମିତି ଭାବେ ଆବେଦନ କରିବେ, ମୁଁ ତାହାକୁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି, ସରକାର ଗାଇଡ଼ଲାଇନ୍ ଆସିଲା ପରେ।